ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଅପସନ୍ରେ ଅଛି ସୁଏଜ୍ କେନାଲ ପଥ, ନା ଉତ୍ତର ମାସା ଅନ୍ତରୀପ ପଥ, ନା ସିଙ୍ଗାପୁର ପଥ, ନା ମଲକ୍କା ପ୍ରଣାଳୀ ପଥ। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ ଦକ୍ଷିଣ ଆମେରିକା ସହିତ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଉତ୍ତର ମାସା ଅନ୍ତରୀପ। ଦକ୍ଷିଣ ଆଫ୍ରିକାର ତଳ ଦେଇକି ଯିବା ପାଇଁ ପଡ଼େ। ଉତ୍ତର ମାସା ଅନ୍ତରୀପ ପଥ ଦେଇକି ଭାରତ ସହ ଦକ୍ଷିଣ ଆମେରିକୀୟ ଦେଶ ସମୂହର ବାଣିଜ୍ୟ କାରବାର ହୁଏ। Option B right answer. ଏହାପରେ 2 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? 21 କିଲୋମିଟର ନା 22 କିଲୋମିଟର ନା 23 କିଲୋମିଟର ନା 24 କିଲୋମିଟର? ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 22 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ସମ୍ବଳ। ସେଇଥିପାଇଁ ଭାରତ ମାନଚିତ୍ର ତଳେ ଯେଉଁଟାକି ଶ୍ରୀଲଙ୍କାର ଚିତ୍ର ମଧ୍ୟ ରହିଥାଏ। ତେବେ ଶ୍ରୀଲଙ୍କା ଗୋଟେ ଅଲଗା ଦେଶ ହୋଇଥିଲେ ମଧ୍ୟ ତାହା ସେ 22 କିଲୋମିଟର ମଧ୍ୟରେ ରହୁଛି। ତେଣୁ ତାକୁ କୁହାଯାଉଛି କ'ଣ ନା ଆମର ଜାତୀୟ ସମ୍ବଳ କୁହାଯିବ 22 କିଲୋମିଟର ମଧ୍ୟରେ। କିନ୍ତୁ ଶ୍ରୀଲଙ୍କା ଗୋଟେ ଦେଶ, ତଥାପି 22 କିଲୋମିଟର ପର୍ଯ୍ୟନ୍ତ ଯେହେତୁ ଆମର ଏଗୁଡ଼ା ରୁହେ, ତେଣୁ ଶ୍ରୀଲଙ୍କାର ମାନଚିତ୍ର ମଧ୍ୟ ଭାରତ ସହିତ ଲାଗିକି ରହିଥାଏ। ଏହାପରେ 3 ନମ୍ବର, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଉତ୍ତରପ୍ରଦେଶ ନା ବିହାର ନା ଛତିଶଗଡ଼ ନା ଓଡ଼ିଶା? କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ବିହାରରେ। Option B right answer. ଏହାପରେ 4 ନମ୍ବର, ଔଦ୍ୟୋଗିକୀର କେତୋଟି ନିୟାମକ ରହିଛି? ଗୋଟେ ନା ଦୁଇଟି ନା ତିନିଟି ନା ଚାରିଟି? ଔଦ୍ୟୋଗିକୀର କେତୋଟି ନିୟାମକ ରହିଛି? ତେବେ ତାହାର ଆନ୍ସର୍ ହେଇଯିବ କେତୋଟି ନା ଚାରୋଟି ରହିଛି। Option D right answer. ଏହାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଚିନାବାଦାମ ନା ସୋୟାବିନ୍ ନା ଜଡ଼ା ନା ବାର୍ଲି? ରବି ଋତୁରେ, ଶୀତ ଋତୁରେ ଯେଉଁଟାକି ଆମର, ତେବେ ଏଇ ମଧ୍ୟରୁ କେଉଁଟା ଶୀତ ଋତୁରେ ହୁଏ? ତେବେ ତା'ର ଆନ୍ସର୍ ହେଇଯିବ କେଉଁଟା ନା barley. Option D right answer. ଏହାପରେ 6 ନମ୍ବର, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ବାଦାମୀ ବିପ୍ଳବ ମହୁ ନା ଆଳୁ ନା ପିଆଜ ନା ଫୁଲ? ଯେମିତି ଆମର ହ୍ୱାଇଟ୍ ରିଭଲ୍ୟୁସନ୍ କ୍ଷୀର ସହିତ ସମ୍ପୃକ୍ତ, ସେମିତି ବାଦାମୀ ବିପ୍ଳବ, ବ୍ରାଉନ୍ ରିଭଲ୍ୟୁସନ୍, ତେବେ କ'ଣ କହିବା ନା ତାହା ହେଇଯିବ ବାଦାମୀ ରିଭଲ୍ୟୁସନ୍ ମହୁ ସହିତ, ମହୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ମହୁ। Option A right answer. ଏହାପରେ 7 ନମ୍ବର, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ ନା ଗୁଜୁରାଟ ନା ମହାରାଷ୍ଟ୍ର ନା ରାଜସ୍ଥାନ? ତେବେ ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର, ତେବେ ତାହା ହେଇଯିବ କେଉଁଠି ନା ମହାରାଷ୍ଟ୍ରରେ ରହିଛି, ମହାରାଷ୍ଟ୍ର। Option C right answer. 8 number, Bharat ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଆଉ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଏବଂ ଶୁଳ୍କ ହାର ହ୍ରାସ କେଉଁ ଅର୍ଥନୀତି? ଉଦାରୀକରଣ ନା ଘରୋଇକରଣ ନା ଜଗତୀକରଣ ନା ଜାତୀୟକରଣ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଟିକସ ଏବଂ ଶୁଳ୍କ ହାର ହ୍ରାସ କରିବା, କମ୍ କରିବା ହେଉଛି ଉଦାରୀକରଣ। ଉଦାରୀକରଣ, ଅପସନ୍ ଏ ରାଇଟ୍ ଆନ୍ସର୍। 9 number, bleaching powder ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ୍ ନା କ୍ରୋମାଇଟ୍ ନା ଲୁହା ନା ବକ୍ସାଇଟ୍? ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି, ତେବେ ତାହାର ଆନ୍ସର୍ ହେଇଯିବ manganese. Option A right answer. ଏହାପରେ 10 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ୟୋଗୀ ନା ଉଦ୍ୟୋଗ ନା ଔଦ୍ୟୋଗିକୀ ନା ଉଦ୍ୟୋଗ ବୃତ୍ତି ଚୟନ?
ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କହିବା ନା ତାହାକୁ କହିବା ଆମେ ଉଦ୍ୟୋଗିକୀ। Option C right answer. ଏହାପରେ 11 ନମ୍ବର, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଦେବାରରୁ ଉଦୟପୁର ସେ ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଲୁହାପଥର ନା ପେଟ୍ରୋଲିୟମ ନା ଜିଙ୍କ ନା କୋଇଲା? ଦେବାରରୁ ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ତେବେ ତା'ର ଆନ୍ସର୍ ହେଇଯିବ କାହା କ'ଣ ନା ଜିଙ୍କ। ଜିଙ୍କ ପରିବହନ କରାଯାଇଥାଏ। Option C right answer. 12 number, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ସଡ଼କ ନା ରେଳ ନା ଜଳପଥ ନା ଆକାଶପଥ? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ କରିବା, ଯେମିତିକି ଆମର ଫଳ ହେଲା, ଖାସ କରି ଅଙ୍ଗୁର ଗାଡ଼ି, ଯେତେ ଅଙ୍ଗୁର ଫଳ ଗାଡ଼ି, ସେଗୁଡ଼ା ଯିବା ପାଇଁ ସଡ଼କ ପଥ ପରିବହନ କରାଯାଇଥାଏ। ଟ୍ରକ୍ ଗୁଡ଼ିକ ବହୁତ ସ୍ପିଡ଼ ଯାଇଥାଏ। ସଡ଼କ ପଥ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? 12 ଲେନ୍, ଜାତୀୟ ରାଜପଥ ନା ତ୍ୱରିତ ରାଜମାର୍ଗ ନା ସୀମାନ୍ତ ସଡ଼କ ନା ସ୍ୱର୍ଣ୍ଣ ଚତୁର୍ଭୁଜ? କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ ରହିଛି ଆମର? ତେବେ ତାହା ହେଇଯିବ କ'ଣ ନା ତ୍ୱରିତ ରାଜମାର୍ଗ। ତ୍ୱରିତ ରାଜମାର୍ଗ, ଯେଉଁଟାକି 12 ଲେନ୍ ବିଶିଷ୍ଟ। Option B right answer. ଏହାପରେ 14 ନମ୍ବର, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତେବେ ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତେବେ ଅପସନ୍ରେ ଥିଲା ନୀଳଗିରି, ମଦୁରାଇ, ରାମେଶ୍ୱର ଏବଂ କନ୍ୟାକୁମାରୀ। ତେବେ ତାର ଆନ୍ସର୍ ହେଇଯିବ କେଉଁଟା ନା ନୀଳଗିରି। Option A right answer. ଏହାପରେ 15 ନମ୍ବର, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଅପସନ୍ରେ ଅଛି ସମ୍ବନ୍ଧୀକରଣ ନା ଆଧିପତ୍ୟ ନା ସ୍ୱାୟତ୍ତତା ନା ସାଫଲ୍ୟ ଅଭିଳାଷ। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛା, ତେବେ ତାର ଆନ୍ସର୍ ହେଇଯିବ ସ୍ୱାୟତ୍ତତା। Option C right answer. ଏହାପରେ 16 ନମ୍ବର, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କେଉଁ ରେଳବାଇ ଜୋନ୍, କେଉଁ ଜୋନ୍ର? ପଶ୍ଚିମ ଜୋନ୍ ନା ସେଣ୍ଟ୍ରାଲ ଜୋନ୍ ନା ପଶ୍ଚିମ କେନ୍ଦ୍ର ଜୋନ୍ ନା କୋଙ୍କଣ ଜୋନ୍? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ତେବେ ତାର ଆନ୍ସର୍ ହେଇଯିବ କୋଙ୍କଣ zone. Option D right answer. 17 number, କାସ୍ କହିଲେ କ'ଣ ବୁଝାଏ? କାସ୍ ଅର୍ଥ ନା ସୁଅଭ୍ୟାସ ନା ସଂସାଧନ ନା ବଜାର ପରିଚାଳନା? କାସ୍ କହିଲେ କ'ଣ ବୁଝାଏ? ତେବେ ତାର ଆନ୍ସର୍ ହେଇଯିବ ସୁଅଭ୍ୟାସ। Option B right answer. 18 number, ଜନକଲ୍ୟାଣ ଉପରେ କେଉଁ ଅର୍ଥବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ନା ସମାଜବାଦୀ ଅର୍ଥବ୍ୟବସ୍ଥା ନା ମିଶ୍ର ଅର୍ଥବ୍ୟବସ୍ଥା ନା ଘରୋଇ ଅର୍ଥବ୍ୟବସ୍ଥା? ଜନକଲ୍ୟାଣ ଉପରେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସମାଜବାଦୀ ଅର୍ଥବ୍ୟବସ୍ଥା। Option B right answer. 19 number, genetic engineering କେଉଁ ପ୍ରକ୍ରିୟା ଅନ୍ତର୍ଗତ? ସବୁଜ ବିପ୍ଳବ ନା ଜାତୀୟ ବିବର୍ତ୍ତନ ନା ଧୂସର ବିପ୍ଳବ ନା କୃଷ୍ଣ ବିପ୍ଳବ? ଜେନେଟିକ୍ ଇଞ୍ଜିନିୟରିଂ, ଯେଉଁଟାକି ହାଇବ୍ରିଡ଼ କରିବା, ଗଛକୁ ହାଇବ୍ରିଡ଼ କରିବା ବା ଆମର ଶଙ୍କର ଜାତୀୟ ଉଦ୍ଭିଦ ବା ଶଙ୍କର ଜାତୀୟ ପ୍ରାଣୀ ସୃଷ୍ଟି କରିବା, ଯେମିତିକି ବ୍ରଏଲର ହେଲା, ଜର୍ସି ହେଇଗଲା, ତ ତାହା ହେଇଯିବ କ'ଣ ନା ଜାତୀୟ ବିବର୍ତ୍ତନ। ଜାତୀୟ ବିବର୍ତ୍ତନ, ଅପସନ୍ ବି ରାଇଟ୍ ଆନ୍ସର୍। 20 ନମ୍ବର, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ବ୍ରଡ଼ ଗେଜ୍ ନା ମିଟର ଗେଜ୍ ନା ନାରୋ ଗେଜ୍ ନା ଲିଫ୍ଟ ଗେଜ୍? ତେବେ ଦୁଇ ରେଳ ଧାରଣା ମଧ୍ୟରେ ଦୂରତା ହେବ କେତେ ନା 0.610 ମିଟର।
ତେବେ ତାହାକୁ ଆମେ କହିପାରିବା କ'ଣ ନା ତାହା ହେଇଯିବ lift gauge। Lift gauge, option D right answer। 21 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଲୁହା ନା ଆଲୁମିନିୟମ ନା ତମ୍ବା ନା କୋଇଲା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ମାନେ ଆମେ ଥରେ ୟୁଜ୍ କଲେ ପୁଣି ତାକୁ ଆଉ ଥରେ ନୂଆ କରିକି କରିପାରିବା ସେଇ ଜିନିଷକୁ ହିଁ। ଲୁହା, ଆଲୁମିନିୟମ, ତମ୍ବା ଏଗୁଡ଼ାକୁ କରିପାରିବା, କିନ୍ତୁ କୋଇଲାକୁ ନୁହଁ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। 22 ନମ୍ବର, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ଗୋଦାବରୀ ନା ମହାନଦୀ ନା ଦାମୋଦର ନା ବ୍ରହ୍ମପୁତ୍ର? କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ତେବେ ତାର ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର ନଦୀ ଉପତ୍ୟକାରେ, ଅପସନ୍ ଡି ରାଇଟ୍ ଆନ୍ସର୍। 23 number, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପୁଞ୍ଜିବାଦୀ ନା ସମାଜବାଦୀ ନା ମିଶ୍ର ନା ଜାତୀୟତାବାଦୀ? ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ତେବେ ତାର ଆନ୍ସର୍ ହେଇଯିବ କେଉଁଟା ନା ପୁଞ୍ଜିବାଦୀ। ଉଦ୍ୟୋଗ ବିକାଶ ପାଇଁ ପୁଞ୍ଜିବାଦୀ ଅର୍ଥନୀତି ଅନୁକୂଳ, ଅପସନ୍ ଏ ରାଇଟ୍ ଆନ୍ସର୍। 24 number, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ତନ୍ତୁ ଜାତୀୟ ଫସଲ ନଳିତା ନା ଛଣପଟ ନା ରେଶମ ନା କପା? ମାଟିରୁ ଉତ୍ପନ୍ନ ହୁଏ ନାହିଁ। ନଳିତା ଗୋଟେ ଗଛଟା, ଛଣପଟ ମଧ୍ୟ ଗଛଟା, କପା ବି ଗୋଟେ ଗଛଟା, କିନ୍ତୁ ରେଶମ କୀଟ ଦ୍ୱାରା ହେଇଥାଏ, ଯେଉଁଟାକି ମାଟିରୁ ଉତ୍ପନ୍ନ ହୁଏ ନାହିଁ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? କୁରୁଆ ନା କୁମାରୀ ନା ପେଣ୍ଡା ନା ରକା? ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡରେ କ'ଣ କହନ୍ତି? ତେବେ ତାର ଆନ୍ସର୍ ହେଇଯିବ କୁରୁଆ କହନ୍ତି, କୁରୁଆ, ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ 26 ନମ୍ବର, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଭାରତ ଓ ବାଂଲାଦେଶ ନା ଭାରତ ଓ ପାକିସ୍ତାନ ନା ଭାରତ ଆଉ ଚୀନ ନା ଭାରତ ଓ ଭୁଟାନ? ମ୍ୟାକମୋହନ ସୀମାରେଖା, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଭାରତ ଓ ଚୀନ ମଧ୍ୟରେ ସୀମାରେଖା, ମ୍ୟାକମୋହନ ସୀମାରେଖା। ଅପସନ୍ ସି, ଭାରତ ଏବଂ ଚୀନ ରାଇଟ୍ ଆନ୍ସର୍। 27, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ଅପସନ୍ରେ ଅଛି ପଞ୍ଚପତିମାଡ଼ି ନା ଦାମନଯୋଡ଼ି ନା ରାୟଗଡ଼ା ନା ଜୟପୁର। କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ତେବେ ତାର ଆନ୍ସର୍ ହେଇଯିବ ପଞ୍ଚପତିମାଡ଼ି, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 28, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ରେ ଅଛି ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ ନା ରାଣୀ ଚୌଦିଲିଉ ନା ଖାନ ଅବଦୁଲ ଗଫର ଖାନ। କାହା ନେତୃତ୍ୱରେ ମଣିପୁରୀ ଏବଂ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରାଣୀ ଚୌଦିଲିଉ। ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଏବଂ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅପସନ୍ ସି, ରାଣୀ ଚୌଦିଲିଉ ହେଇଯିବ ରାଇଟ୍ ଆନ୍ସର୍। 29, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ସମ୍ବଲପୁର ନା ବ୍ରହ୍ମପୁର ନା କୋରାପୁଟ ନା ବାରିପଦା? କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ତେବେ ତାହା ହେଇଯିବ କେଉଁଠି ନା କୋରାପୁଟଠାରେ, ଅପସନ୍ ସି ରାଇଟ୍ ଆନ୍ସର୍। 30 number, presidency କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଅପସନ୍ ଅଛି ଏମ୍ ହାମରିକ୍ ନା ହେନରୀ ରିସ୍ଲେ ନା ଟି ଇ ରେଭେନ୍ସା ନା ସି ଏଫ୍ ୱେଟେନ୍। ଭାରତ ବିରୋଧୀ ଥିଲେ ପ୍ରେସିଡେନ୍ସି କଲେଜର ଜଣେ ପ୍ରଫେସର। ତେବେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସି ଏଫ୍ ୱେଟେନ୍। ସି ଏଫ୍ ୱେଟେନ୍, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 31, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଗାନ୍ଧିଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ ନା ଖାଁ ଅବଦୁଲ ଗଫର ଖାଁ? ତେବେ ଏମ୍ପାୟାର ଥିଏଟରରେ ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ 1906 ସେପ୍ଟେମ୍ବର 11 ତାରିଖରେ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ। ତେବେ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଗାନ୍ଧିଜୀ। Option A right answer. ଏହାପରେ 32, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ ନା ନାଟାଲ ନା ପ୍ରିଟୋରିଆ ନା ଟ୍ରାନ୍ସଭନ୍? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରିକି ରଖାଯାଇଥିଲା? ତେବେ ତାହା ହେଇଯିବ କ'ଣ ନା ଜୋହାନ୍ସବର୍ଗ କାରାଗାର। Option A right answer. 33, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଆଉ ସଫଳତା ପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ଆଉ ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, କିନ୍ତୁ ମହାତ୍ମା ଆଖ୍ୟା ଦେଇଥିବା ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। Option A right answer. 34, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଧାରା 325 ନା 326 ନା 330 ନା 332? ସାବାଳକ ମତଦାନ ମାନେ 18 ବର୍ଷରୁ ଅଧିକ ମାନେ ଯେଉଁମାନେ, ସେମାନେ ଭୋଟ ଦେଇକି ତାଙ୍କର ପ୍ରତିନିଧି ବାଛିପାରିବେ, ସାବାଳକ ମତଦାନ ଦେଇପାରିବେ ଯେଉଁଟାକି ସେ ହେଉଛି କେତେ ଧାରା ନା 326 ଧାରା। ଧାରା 326, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 35, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖାନ ଅବଦୁଲ ଗଫର ଖାଁ ନା ମହାତ୍ମା ଗାନ୍ଧିଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଶୌକତ ଅଲ୍ଲୀ? ଖୁଦାଇ ଖିଦମତଗାର ତାର ଗଠନକର୍ତ୍ତା ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ଯିଏକି ସୀମାନ୍ତ ଗାନ୍ଧୀ ନାମରେ ମଧ୍ୟ ପରିଚିତ। ଖାନ ଅବଦୁଲ ଗଫର ଖାଁ, option A right answer. 36, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଆଜମିର ନା ଆସାମ ନା ଜାମ୍ମୁ ଓ କାଶ୍ମୀର ନା ବମ୍ବେ? କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଆଜମିର। Option A right answer. 37, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା ନା ଗୋଷ୍ଠୀ ବିପକ୍ଷତା ନା ଗୋଷ୍ଠୀ ସପକ୍ଷତା ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ଭାରତର ବୈଦେଶିକ ନୀତିର ଆଧାର, ତେବେ ତାହା ହେଇଯିବ କ'ଣ ନା ଗୋଷ୍ଠୀ ନିରପେକ୍ଷତା। Option A right answer. 38, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ରେ ଅଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ ନା କୃଷ୍ଣଚନ୍ଦ୍ର ଗଜପତି ନା ବିକ୍ରମ ଦେବବର୍ମା ନା କଳ୍ପତରୁ ଦାସ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ବିକ୍ରମ ଦେବବର୍ମା। Option C right answer. 39, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି ନା ନିର୍ବାଚନ ଆୟୋଗ ନା ପ୍ରାର୍ଥୀ ନିଜେ ନା ଲୋକସଭା ପାଇଁ ରାଷ୍ଟ୍ରପତି ଆଉ ବିଧାନସଭା ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି, ମାନେ ସ୍ୱାଧୀନରେ ଯେଉଁମାନେ ଛିଡ଼ା ହେବେ ତାଙ୍କ ପାଇଁ ଗୋଟେ ସଂକେତ ଦରକାର, ଯେମିତିକି ଚିହ୍ନ ଗୋଟେ ଦରକାର। ସେଇଟା କିଏ ଦେଇଥାନ୍ତି? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ନିର୍ବାଚନ ଆୟୋଗ ନିଜେ ଦେଇଥାନ୍ତି। Option B right answer. ଏପରେ 40 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଗୃହମନ୍ତ୍ରୀ ନା ଭାରତର ମୁଖ୍ୟ ବିଚାରପତି? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯଦି ଆମେ କହିବା, ତେବେ ନିର୍ବାଚନ ଆୟୁକ୍ତଙ୍କୁ ତେବେ ନିଯୁକ୍ତି ଦେଇଛନ୍ତି କିଏ ନା ତାଙ୍କୁ ନିଯୁକ୍ତି ଦିଅନ୍ତି ରାଷ୍ଟ୍ରପତି। Option A right answer. 41, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ ନା ଜଗତସିଂହପୁର ନା ବାଲେଶ୍ୱର ନା ସମ୍ବଲପୁର? ଅଳକା ଆଶ୍ରମ ଥିଲା କେଉଁଠି ନା ଜଗତସିଂହପୁର। Option B Jagatsinghpur right answer. ଏହାପରେ 42, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଆବ୍ରାହାମ ଲିଙ୍କନ ନା ଗାନ୍ଧିଜୀ ନା ସିଲି ନା ଡକ୍ଟର ଆମ୍ବେଦକର? ତେବେ ତାହା କହିଥିଲେ କିଏ ନା ସିଲି କହିଥିଲେ। Option C right answer. 43, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? କାହାକୁ ତେବେ ଧନ୍ୟବାଦ ଦେବା ପାଇଁ ସେମାନେ ସଭା କରିଥିଲେ? ଟି.ଇ. ରେଭେନ୍ସା ନା ଚାର୍ଲସ ଉଡ୍ ନା ଆଣ୍ଡ୍ରିଉ ଫ୍ରେଜର ନା ଲର୍ଡ଼ ରିପନ୍? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ଲର୍ଡ଼ ରିପନ୍କୁ। Option D right answer. ଏହାପରେ 44, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? କାଶ୍ମୀରୀ ନା ହିନ୍ଦୀ ନା ଉର୍ଦ୍ଦୁ ନା ଇଂରାଜୀ? ଜାମ୍ମୁ କାଶ୍ମୀରର ସରକାରୀ ଭାଷା, ତେବେ ତାହା ହେଇଯିବ କାଶ୍ମୀରୀ। Option A right answer. 45, Jallianwala Bagh ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ମହାତ୍ମା ନା କାଇଜର ଇ ହିନ୍ଦ ନା ସାର୍ ନା ନାଇଟ୍? ତେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ଯିଏକି ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଆଉ ତାହେଲେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ସେ ହେଉଛନ୍ତି କି ନା କାଇଜର ଇ ହିନ୍ଦ, ତାର ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 46, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ରାଜ୍ୟ ପୁନର୍ଗଠନ ଆୟୋଗ ନା ରାଜ୍ୟ ବିଧାନସଭା ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ନା ନିର୍ବାଚନ ଆୟୋଗ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ତେବେ ତାହା କରାଯାଇଥାଏ ନିର୍ବାଚନ ଆୟୋଗ ଦ୍ୱାରା। Option D right answer. 47, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 1969 ନା 1971 ନା 1974 ନା 1979ରେ? 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା, ତେବେ ତାହାର ଆନ୍ସର୍ ହେଇଯିବ କେବେ ନା 1969ରେ। Option A right answer. ଏହାପରେ 48, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆକାଶ ନା ଜେରେଲିନା ନା ଧ୍ରୁବ ନା କାମିନୀ? କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ତେବେ ତାହା ହେଇଯିବ କି ଆକାଶ। ଏ ହେଉଛି ଗୋଟେ କ୍ଷେପଣାସ୍ତ୍ରର ନାଁ, ରିଆକ୍ଟର ନୁହଁ। Option A right answer. 49, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଗ୍ରୀସ୍ ନା ଫ୍ରାନ୍ସ ନା ଇଂଲଣ୍ଡ ନା ସୁଇଜରଲ୍ୟାଣ୍ଡ? ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା, ତେବେ ତାହା ହେଇଯିବ କେଉଁଠି ନା ଗ୍ରୀସରେ। Option A right answer. 50, Natal ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ ନା ଖାନ ଅବଦୁଲ ଗଫର ଖାନ ନା ସୁଭାଷ ଚନ୍ଦ୍ର ବୋଷ ନା ଗାନ୍ଧିଜୀ? ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ ଗଠନ କରିଥିଲେ ଦକ୍ଷିଣ ଆଫ୍ରିକାରେ। Option D right answer.